ତୁମେ ମତେ ଯାହା ମଧ୍ୟ କହିପାର, କିନ୍ତୁ ଏପରି ମା ଭଳି ଶବ୍ଦକୁ କେବେ ମଧ୍ୟ ଅପମାନ କର ନାହିଁ ଲକ୍ଷ୍ମଣ। ମାର ଅର୍ଥ ଥରେ ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ। ମା ଅର୍ଥ ହେଉଛି ମାଟି ଆଉ ଅର୍ଥ ହେଉଛି ଆକାଶ। ଏହି ମାର ହୃଦୟ, ଏହି ମାର ହୃଦୟ ଏଇ ଧରଣୀ ମା ଠାରୁ ବି ବଡ଼।
ଭାଇ।
ଏହି ମାର ସ୍ନେହ ମମତା ଏହି ଆକାଶ ଠାରୁ ବି ମହାନ।
ଭାଇ।
ତେଣୁ ତୁମେ ମା ଶବ୍ଦକୁ କଳଙ୍କ କର ନାହିଁ। ଥରେ ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଚାଲି ଯାଉଛି ମୁଁ ଆଜି 14 ବର୍ଷ ବନବାସ। ମୁଁ ଫେରି ଆସିବା ପର୍ଯ୍ୟନ୍ତ ତୁମେ ଏହି ଅଯୋଧ୍ୟାରେ ହିଁ ରହିଥାଅ।
ମୁଁ ମଧ୍ୟ ଏଇ ଗୋଟେ କଥା ପୂର୍ବରୁ
ଲକ୍ଷ୍ମଣ, ଏହି ଅଯୋଧ୍ୟାର ରାଜସିଂହାସନରେ ତୁମର ଏଇ ଜ୍ୟେଷ୍ଠ ଭାଇର ଯେତିକି ଅଧିକାର ଅଛି, ସେହିପରି ତୁମମାନଙ୍କର ମଧ୍ୟ ଏହି ସମାନ ଅଧିକାର ଅଛି। ମୁଁ ତ କିଛି ଭୁଲ କରିନାହିଁ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଚାଲି ଯାଉଛି ମୁଁ ଆଜି 14 ବର୍ଷ ବନବାସ। ଭରତ ହେବ ଏହି ଅଯୋଧ୍ୟାର ରାଜା। ତୁମେ ତାକୁ ରାଜକାର୍ଯ୍ୟରେ ସାହାଯ୍ୟ କରି ସୁଖ ଦୁଃଖରେ ମୋର ଏଇ ଅଯୋଧ୍ୟାର ପ୍ରଜାମାନଙ୍କର ହିତରେ ଭାଗିଦାରୀ ହୋଇ ତୁମେ ତାକୁ ରାଜକାର୍ଯ୍ୟରେ ସାହାଯ୍ୟ କର ଲକ୍ଷ୍ମଣ।
ଭାଇ।
ତୁମେ ଏପରି ଅବୁଝା ହୁଅ ନାହିଁ।
ଭାଇ, ତାହେଲେ ଏ ସାନର ଲକ୍ଷ୍ମଣ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ। ପିତାଙ୍କର ଏ କରୁଣା ଦୁର୍ଦଶା ଦେଖି ଏ ସାନର ଲକ୍ଷ୍ମଣ ଆଜି ସହ୍ୟ କରିପାରିବ ନାହିଁ ଭାଇ। ହାତ ଯୋଡ଼ି ନେଉଳାଉଛି ଭାଇ, ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ, ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ ଭାଇ।
ଆଜି ମୁଁ ନିରୁପାୟ।
କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱର? ଏହି କି ମୋର ପ୍ରାଣର ପ୍ରତିମା? ଧୂପ ତୋର କ୍ଷୀତା ତନୁ, କୋଟି ସୂର୍ଯ୍ୟ ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଅଙ୍ଗେ, ରୂପେ ଗୁଣେ ବିଶ୍ୱେ ଯିଏ ଆଦିତ୍ୟ। କାହିଁ ମୋର ଆଜି ସେହି ରାମ? ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ଛାଡ଼ି ଏହି ରାଜ ଐଶ୍ୱର୍ଯ୍ୟ, ତୁ ସତ୍ୟ ପାଇ ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ନାରେ ପୁତ୍ର ମୋର, ଏ ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରିଯାଅ ତୋ ପିତାରେ।
ପିତା! ଆପଣ ହେଉଛନ୍ତି ମୋର ଚିର ଆରାଧ୍ୟ ପରମ ଦେବତା। ଏହି ଦେଖନ୍ତୁ ପିତା, ସ୍ୱର୍ଗରେ ଦେବଗଣ ଚାହିଁଅଛନ୍ତି ଆଜି ମୋରି ପଥକୁ।
ଯେପରି ଆଜି ପିତୃ ସତ୍ୟ କରି ଚାଲିଯିବି 14 ବର୍ଷ ବନବାସ, ତେବେ ଯାଇ ଏହି ଦେବଗଣ ହୋଇବ ସନ୍ତୁଷ୍ଟ। ନଚେତ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପିତା, ଆପଣ ପରା ମତେ ଶିଖାଇଛନ୍ତି, ପ୍ରାଣ ସିନା ଚାଲିଯିବ, ହେଲେ ବଚନ ରହିଯିବ। ସେହି ରଘୁକୁଳର ନୀତି ନିୟମକୁ ଆଜି ମାନି ତୁମରି ପୁତ୍ର ଆଜି ଚାଲି ଯାଉଛି 14 ବର୍ଷ ପାଇଁ ବନବାସ। ସଙ୍ଗେ ଘେନି ଯାଉଛି ମୁଁ ସୀତା ଏବଂ ସୌତୀ ଲକ୍ଷ୍ମଣ।